CPIM liberation Odisha. ଆମେ ଆଜି ଏଠି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ଗୁଡ଼ା ତଇପୁରରେ ଯେଉଁ ପୁଟାସିଂର ଗ୍ରାମ ପଞ୍ଚାୟତ ଅଫିସକୁ ସରକାର ଜବରଦସ୍ତି ସେଠି କରିଛନ୍ତି ଦୀର୍ଘ ଦିନ ଧରି ଏବଂ ରିଅଲ ଯେଉଁ ରାଜସ୍ୱ ଗ୍ରାମ ପୁଟାସିଂ, ସେଠି ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାପିତ ନ କରିକି ଏ ଗୁଡ଼ା ତଇପୁରରେ ସେ ଜବରଦସ୍ତି କରୁଛନ୍ତି।
ସୂଚନା ମିଡିଆ ଖବରର ମାଧ୍ୟମ।
ସେଠି ସମସ୍ତ ପ୍ରକାର ପଞ୍ଚାୟତର କାର୍ଯ୍ୟକଳାପ କରୁଛନ୍ତି ଏବଂ ଆସ୍ତେ ଆସ୍ତେ ସେଠି ଜବରଦସ୍ତି ଜମି ଗୁଡ଼ାକୁ ମାଡ଼ି ବସିକିରି ଅନ୍ୟାନ୍ୟ କାମ ସେଠି କରୁଛନ୍ତି।
ସୂଚନା ମିଡିଆ ଖବରର ମାଧ୍ୟମ।
କିନ୍ତୁ ପୁଟାସିଂ ଓରିଜିନାଲ ଯେଉଁ ଇନହାବିଟାଣ୍ଟସ୍ ମାନେ, ସେମାନେ କୌଣସି ଅଧିକାର ପାଇବା ପାଇଁ ସହାୟକ ହେଉନାହାନ୍ତି।
ସୂଚନା ମିଡିଆ ଖବରର ମାଧ୍ୟମ।
ସେମାନେ ରାସନ ହଉ ବା ଯେଉଁ ପଞ୍ଚାୟତ ସହାୟତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଏସବୁ ପାଇବା ପାଇଁ ହେଲେ ଚାଲି ଚାଲି ଆସିବାକୁ ପଡ଼ୁଛି ଏବଂ ସେ ଗାଁରେ ସଠିକ୍ ଭାବରେ କାର୍ଯ୍ୟାଳୟ ସ୍ଥାପିତ ନ ହେବା ଫଳରେ ଲୋକମାନେ ଦୈନନ୍ଦିନ ଯେଉଁ ଅବ୍ୟବସ୍ଥା ତାକୁ ଇଏ କରୁଛନ୍ତି।
ସୂଚନା ମିଡିଆ ଖବରର ମାଧ୍ୟମ।
ଆମର ଦାବି ହେଉଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିୟମ ରହିଛି ଯେ ଯେଉଁ ରାଜସ୍ୱ ଗ୍ରାମ ଯେଉଁଠି ଅଛି, ସେଇ ଜାଗାରେ ପଞ୍ଚାୟତ ଅଫିସକୁ ସ୍ଥାପନ କରାଯିବ।
ସୂଚନା ମିଡିଆ ଖବରର ମାଧ୍ୟମ।
କିନ୍ତୁ ଦୀର୍ଘ 40-50 ବର୍ଷ ଧରିକିରି ସେଠି ସରକାର ଚକ୍ରାନ୍ତ କରିକିରି ବା କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ତାକୁ ଚକ୍ରାନ୍ତ କରିକିରି ଏ ଯେଉଁ ରହିତ ଯେଉଁ ଗୁଡ଼ା ତଇପୁରରେ ଯେଉଁ ପଞ୍ଚାୟତ ଅଫିସ ସ୍ଥାପନ କରିଛନ୍ତି, ତାହାକୁ ଆମେ ବିରୋଧ କରୁଛୁ ଏବଂ ତୁରନ୍ତ ପୁଟାସିଂରେ ଏ ପଞ୍ଚାୟତ ଅଫିସ ସମସ୍ତ ରେକର୍ଡ଼ଭୁକ୍ତ କରାଯାଉ, ସେଠି ସ୍ଥାପନ କରାଯାଉ।
ସୂଚନା ମିଡିଆ ଖବରର ମାଧ୍ୟମ।
ତା ନହେଲେ ଆମେ ଯେଉଁ ଦୀର୍ଘ 7-8 ଦିନ ଧରିକିରି ଆନ୍ଦୋଳନ କରିଥିଲୁ, ତହସିଲଦାର, ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ ଆମେ ଏହାକୁ ବୁଝିବୁ, ତାହା ସେ କରୁନାହାନ୍ତି।
ସୂଚନା ମିଡିଆ ଖବରର ମାଧ୍ୟମ।
ଏବଂ ଆଗାମୀ ଦିନରେ ଯଦି ଏ ପଞ୍ଚାୟତ ଅଫିସ ପୁଟାସିଂରେ ସ୍ଥାପନ ନ କରାଯାଏ, ଯେଉଁ ଆନ୍ଦୋଳନ ବ୍ୟାପକ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ।
ସୂଚନା ମିଡିଆ ଖବରର ମାଧ୍ୟମ।
ଆଜି ମଧ୍ୟ ଆମେ ଜିଲ୍ଲାପାଳ, ଯେହେତୁ ଜିଲ୍ଲାର ମୁଖ୍ୟ, ତାଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରିବାକୁ ଆସିଛୁ। ତାଙ୍କୁ ସ୍ମାରକପତ୍ର ଦିଆଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ପଞ୍ଚାୟତ ଅଫିସକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଦାବି କରୁଛୁ।
ସୂଚନା ମିଡିଆ ଖବରର ମାଧ୍ୟମ।
ବ୍ରହ୍ମପୁର ବ୍ଲକ ପୁଟାସିଂ ପଞ୍ଚାୟତର ନିବାସୀ। ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଆମେମାନେ ଏହା ଜଣାଇ ଦେଉଛୁ, ପୁଟାସିଂ ପଞ୍ଚାୟତ ପ୍ରକୃତରେ ହେଉଛି ପୁଟାସିଂ ରେଭିନ୍ୟୁରେ ରହିବା କଥା, କିନ୍ତୁ ତା ପୁଟାସିଂ ରେଭିନ୍ୟୁରେ ନ ରହି ଅନ୍ୟ ଗୋଟେ ଜାଗା ଗାଁରେ ରହିଛି।
ସୂଚନା ମିଡିଆ ଖବରର ମାଧ୍ୟମ।
ତେଣୁ ଏହାକୁ ଆମେ ବିରୋଧ କରୁଛୁ। ସରକାର ଯଥାଶୀଘ୍ର ତାହା ସଠିକ ଜାଗାରେ ଆମକୁ ଫେରାଇ ଦିଅନ୍ତୁ।
ସୂଚନା ମିଡିଆ ଖବରର ମାଧ୍ୟମ।
ତେଣୁ ଏବଂ ଆମର ପୂର୍ଣ୍ଣ ଭରସା, ପୂର୍ଣ୍ଣ ଆଶା ରହିଛି ଆପଣଙ୍କ ପାଖରେ।
ସୂଚନା ମିଡିଆ ଖବରର ମାଧ୍ୟମ।